ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଗଲୁ। ଆମର ଗୋଟେ ଐତିହାସିକ ଭୁଲ।
ଗତକାଲି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ ବେଳେ ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟରେ ଏହା କହିଥିଲେ ଜୟନାରାୟଣ ମିଶ୍ର। ଉତ୍କଳ, କୋଶଳ, କଳିଙ୍ଗ ମିଶି ଓଡ଼ିଶା ପ୍ରଦେଶ ଗଠନ ହୋଇଥିବା ବେଳେ କେବଳ ଉତ୍କଳର ଜୟଗାନ କାହିଁକି ହେବ ବୋଲି ପ୍ରଶ୍ନ କରିଥିଲେ। ଆଉ ଏବେ ବିବାଦୀୟ ବୟାନକୁ ନେଇ ତେଜିଛି ରାଜନୀତି। ଚାରିଆଡୁ ଜୟନାରାୟଣ ମିଶ୍ରଙ୍କ ବୟାନକୁ ସମାଲୋଚନା କରାଯାଇଛି। ବୟାନକୁ ନେଇ ଘେରିଛନ୍ତି ବିରୋଧୀ ଦଳ। ଜୟନାରାୟଣ ମିଶ୍ରଙ୍କ ବୟାନ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଏହା ତାଙ୍କର ବାଚାଳାମି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପ୍ରଥମେ ଇତିହାସ ପଢ଼ିବା ଉଚିତ। ଜୟନାରାୟଣଙ୍କ ମନ୍ତବ୍ୟ ଉପରେ ମୁଖ୍ୟମନ୍ତ୍ରୀ ଓ ବିଜେପି ଦଳ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି ପ୍ରତାପ ଦେବ। ବିଜେପି ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲା। ଜୟନାରାୟଣଙ୍କ ବୟାନ କଣ ଓଡ଼ିଆ ଅସ୍ମିତା କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ଏଭଳି ମନ୍ତବ୍ୟ ଓଡ଼ିଆ ଅସ୍ମିତା ଓ ଭାବାବେଗ ପ୍ରତି ଆଘାତ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁର ବିଧାୟକ ଯେଉଁଭଳି ଉକ୍ତି ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବାଚାଳ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟନାରାୟଣ ବାବୁ ଯେଉଁ ଉକ୍ତିଟା ଦେଉଛନ୍ତି କି ଓଡ଼ିଶା ପ୍ରଦେଶରେ ମିଶିକି ଭୁଲ କଲେ, ପ୍ରଥମ କଥା ହେଉଛି ସେ ଇତିହାସ ପଢ଼ିବା ଉଚିତ। ମନ୍ତ୍ରୀ କ'ଣ କହୁଛନ୍ତି, ବିଧାୟକ କ'ଣ କହୁଛନ୍ତି, ସରକାର କ'ଣ କହୁଛନ୍ତି, ୟାର କୌଣସି ସ୍ପଷ୍ଟତା ନାହିଁ। ଯିଏ ଯାହା ପାରିଲା ତାହା କହୁଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଉଚିତ ଏବଂ ଭାରତୀୟ ଜନତା ପାର୍ଟିକୁ ମଧ୍ୟ ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଉଚିତ।
ଯେଉଁଭଳି ପାଖରେ ସେ କହୁଛନ୍ତି ଯେ ଅସ୍ମିତା, ତାଙ୍କର ଡବଲ ଇଞ୍ଜିନ ସରକାର ଅସ୍ମିତା କଥା କହିକରି ଆସିଛନ୍ତି ନା, ଏଇଟା ବିଜେପିର ଇଏ ଡବଲ ଇଞ୍ଜିନର ଏଜେଣ୍ଡା ଯେ ଓଡ଼ିଶାକୁ ଭାଗ ଭାଗ କରିବା ଚିନ୍ତାଧାରା ତାଙ୍କର ମୁହଁରେ କହୁଛନ୍ତି ନା ସରକାରର ବିଚାରଧାରା ଇଏ ଅଛି। ହେଉଛି ଇଏ ଡବଲ ଇଞ୍ଜିନର ସରକାର ବିଜେପିର ଚିନ୍ତାଧାରା ଅଛି କି ଯଦି ତାଙ୍କ ମୁହଁରେ କହୁଛନ୍ତି? ଆଗାମୀ ଦିନରେ ଏଭଳି ଯେଉଁ ହେବ, ଆଗାମୀ ଦିନରେ ଓଡ଼ିଶାବାସୀ କେବେ ଏଭଳି ଚିନ୍ତାଧାରା ଲୋକଙ୍କୁ କେବେ କ୍ଷମା ଦେବେନି।
ବିବାଦୀୟ ବୟାନ ଜୟନାରାୟଣଙ୍କ ପାଇଁ ନୂଆ ନୁହେଁ। ଗତବର୍ଷ ନଭେମ୍ବର 30 ତାରିଖରେ କଟକରେ ପୂର୍ବତନ ବିଧାୟକ ସମୀର ଦେଙ୍କ ସ୍ମୃତି ସଭାରେ ମଧ୍ୟ ଦଳ ଉପରେ ନିଜର କ୍ଷୋଭ ପ୍ରକାଶ କରିଥିଲେ। ବିଜେପିରେ ତାଙ୍କୁ କୋଣଠେସା କରାଯାଇଛି। ଦଳର କିଛି ନେତା ତାଙ୍କୁ ବିପଦରେ ପକାଇବାକୁ ପ୍ରୟାସ କରୁଥିବା ବି ଅଭିଯୋଗ କରିଥିଲେ।
ମୁଁ ବିଜେପିରୁ ବି ତଡ଼ା ଖାଇଛି, ଏବିଭିପିରୁ ତଡ଼ା ଖାଇଛି, ସ୍କୁଲରୁ ବି 2 ଥର 3 ଥର ତଡ଼ା ଖାଇଛି, କଲେଜରୁ 4-5 ଥର ତଡ଼ା ଖାଇଛି। ମୁଁ ଗୋଟେ ତଡ଼ାଖିଆ ଲୋକ।
ଏହି ବୟାନର ପ୍ରାୟ 100 ଦିନ ପରେ ଓଡ଼ିଶାରେ ମିଶିବା ଐତିହାସିକ ଭୁଲ ବୋଲି କହିଛନ୍ତି ଜୟନାରାୟଣ। ଗତକାଲିର ବୟାନ ପରେ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ତେବେ ମନ୍ତ୍ରୀ ପଦ ଆଶାରେ ଜୟନାରାୟଣ ଏଭଳି ବୟାନ ରଖିଥିବା ବିରୋଧୀ ଦଳର ନେତାମାନେ କହିଛନ୍ତି। 2000ରୁ 2009 ପର୍ଯ୍ୟନ୍ତ ଜୟନାରାୟଣ ମିଶ୍ର ବିଜେପିର ଉପମୁଖ୍ୟ ସଚେତକ ଥିଲେ। ସେତେବେଳେ ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଛିଡ଼ା ହୋଇ ସମ୍ମାନ ଦେଖାଉଥିଲେ। ଏବେ ମନ୍ତ୍ରୀ ହେବା ପାଇଁ ନିଶା ଘାରିଥିବାରୁ ଏଭଳି ବୟାନ ରଖୁଛନ୍ତି ବୋଲି କହିଛନ୍ତି ବିଜେଡି ନେତା ରୋହିତ ପୂଜାରୀ।
ତାର ଏକମାତ୍ର କାରଣ ହେଲା ତାଙ୍କୁ ଯେନ୍ ଭାବରେ ଲୋଭ ଘାରିଛେ ମନ୍ତ୍ରୀ ପଦ ଲାଗି ଏବଂ ସେ ତା ଲାଗି ସବୁ କଥା କହୁଛନ୍। ଆଉ ଗୋଟେ କାରଣ ହେଲା ତାଙ୍କୁ ଯେନ୍ ସମ୍ମାନଟା ତାଙ୍କ ଦଳର ନେତା କର୍ମୀ ଦେଉଥିଲେ, ତାଙ୍କ ପଛେ ଯେନ୍ ଯାଉଥିଲେ, ଆଉ ନାଇଁ ଯିବାର ତାଙ୍କ ପଛେ, ସମସ୍ତେ ଯେନ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ପଛରେ ରହିଲେନ, ଏସବୁକେ ସେ ସହି ନାଇଁ ପାରବା।
ଯାହା କୁହନ୍ତି ହାଁ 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 ହଉଛନ୍ତି ସେ ମନ୍ତ୍ରୀ ହେବା ପାଇଁ। ବାଜେ ଷ୍ଟେଟମେଣ୍ଟ ଗୁଡ଼ା ତମେ ଦଉଛ, ପାଗଳ ହେଇଯାଉଛ ମନ୍ତ୍ରୀ ହେଇନ ବୋଲି। ତମେ ଗୋଟେ ଫିଲିଂ କରିବାକୁ ବଇଛ। ଏଡ଼ିକିଟିଏ ରାଜ୍ୟ ଆମର, ମହାନ ଉତ୍କଳ, ମହାନ ଓଡ଼ିଶା, ମହାନ ଓଡ଼ିଆ ଆମେ, ସବୁଠୁ ବଢ଼ିଆ ଆମେ। ତମେ ଗୋଟେ ଫିଲିଂ କରୁଛ, ଚକ୍ରାନ୍ତ କରୁଛ ଗୋଟେ ମନ୍ତ୍ରୀ ହେବା ପାଇଁ। ଲଜ୍ଜା, ଘୋର ଲଜ୍ଜା।
ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ସମ୍ବଲପୁର ଆସନରୁ 5 ଥର ବିଜେପି ଟିକେଟରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2000ରୁ ଲଗାତାର 3 ଥର ବିଧାୟକ ଭାବେ 2014 ପର୍ଯ୍ୟନ୍ତ ନିର୍ବାଚିତ ହୋଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ପରେ 2019, 2024ରେ ପୁଣି ଥରେ ବିଧାୟକ ନିର୍ବାଚିତ ହୋଇଛନ୍ତି ଜୟନାରାୟଣ। ବିଜେପି ସରକାରରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ବ୍ୟତୀତ କେହି ତାଙ୍କଠାରୁ ଅଧିକ ଥର ନିର୍ବାଚନରେ ବିଜୟୀ ହୋଇନାହାନ୍ତି। Bureau report, Kalinga TV.